କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ମଛାଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। 8 ମାସ ହେବ ବିଜ୍ଞାନ ଶିକ୍ଷକ ବିଦ୍ୟାଳୟରେ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଥିବାରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଦୀର୍ଘ 8 ମାସ ହେବ ଆମ ସ୍କୁଲରେ ଆମ ବିଜ୍ଞାନ ଶିକ୍ଷକ ନାହାନ୍ତି। ଫଳରେ ଆମର ବିଜ୍ଞାନ ପଢ଼ିବାରେ ବହୁ ଅସୁବିଧା ହେଉଛି ଏବଂ ଗଣିତ ଶିକ୍ଷକ ମଧ୍ୟ 3 ମାସ ହେବ ଅପରେସନରେ ଥିଲେ। ତାଙ୍କ ପକ୍ଷେ ବି ସମ୍ଭବ ନୁହେଁ ଯେ ସେ 3ଟା କ୍ଲାସକୁ ବିଜ୍ଞାନ ପଢ଼ାଇବା। ଫଳରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଅନ୍ୟ ସ୍କୁଲ ତୁଳନାରେ ବହୁତ ପଛରେ ଅଛୁ।
ଯୋଉ ଏଇଠି ମଛାଳ ଗ୍ରାମବାସୀ ଯୋଉ ଏଇଟା ବନ୍ଦ କରିଛନ୍ତି ବିଦ୍ୟାଳୟଟାକୁ ଆସିକି, ତ ମୁଁ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ ଥିଲି। ଏବେ ଯାହା ଏଠି ପହଞ୍ଚିଲି ଯେ ସେମାନେ କହୁଛନ୍ତି ଯେ ଆମର ଶିକ୍ଷକ ନାହାନ୍ତି। ତାଙ୍କର ରେସିଓ ଅନୁସାରେ ଅପର ପ୍ରାଇମେରୀରେ ଶିକ୍ଷକ ଅଛନ୍ତି, ଜଣେ ଡେପୁଟେସନ ଅଛନ୍ତି ଏବଂ ୟାର ବନ୍ଦୋବସ୍ତ କରାଯାଇଛି। ୱିଦିନ୍ ଏ ୱିକ୍ ସେ ଟିଚରଙ୍କୁ ଫେରେଇ ଦିଆଯିବ ଏଠିକି, ତାଙ୍କର ଫୁଲଫିଲ୍ କରାଯିବ। ଆଉ କ'ଣ ତାଙ୍କର ସମସ୍ୟା ଅଛି?
ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦାବିରେ ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ଉପଜିଲ୍ଲାପାଳ ଓ କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଭାବକମାନେ ଅଭିଯୋଗ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ଆଗକୁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ତୁରନ୍ତ ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣାରେ ବସିଛନ୍ତି। ପରେ ସିଆର୍ସି ଆସି ବୁଝାସୁଝା କରିଛନ୍ତି ଏବଂ ଯେଉଁସବୁ ସମସ୍ୟା ରହିଛି ତାର ସମାଧାନ ସହ ଅଭିଭାବକ ଏ ବିଷୟରେ ବସି ଏକ ଆଲୋଚନା କରିବା ପାଇଁ ସିଆର୍ସି ଆହ୍ୱାନ ଦେଇଛନ୍ତି।
ବିଗତ ଗୋଟେ ସପ୍ତାହ ପୂର୍ବରୁ ଆମେ କଲେକ୍ଟରଙ୍କୁ ମଧ୍ୟ ଏ ବାବଦରେ ଭେଟିକି ଅବଗତ କରିଥିଲୁ। ବାରମ୍ବାର ପ୍ରଶାସନିକ ସ୍ତରରେ ସବୁ ଜାଗାରେ ଅବଗତ କଲା ପରେ ମଧ୍ୟ ଯେତେବେଳେ ଆମେ ବିଫଳ ହେଲୁ ଏବଂ ଆମ ପିଲାମାନଙ୍କର ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି, ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି, ତେଣୁ ସମସ୍ତ ଗାର୍ଡ଼ିଆନ୍ ଏ ନିଷ୍ପତ୍ତି ରହିଲେ ଯେ ଯେ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଅଭାବ ପୂରଣ ନ କରାହେଇଛି, ଯେ ପର୍ଯ୍ୟନ୍ତ ସ୍କୁଲର ଶିକ୍ଷା ବ୍ୟବସ୍ଥା ତ୍ରୁଟିର ସୁଧାର ନ କରାହେଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ। କାରଣ ଏମିତି ବି ପିଲା ସ୍କୁଲକୁ ଆସିକି ପାଠ ପଢ଼ୁନାହାନ୍ତି, ପିଲାଙ୍କୁ ପାଠ ଠିକ୍ରେ ପଢ଼ାଯାଉ ନାହିଁ। ତ ଏମିତି ନ ପଢ଼ିଲେ ବି କିଛି ଫରକ ପଡ଼ିବ ନାହିଁ। ତ ଆମର ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ଆମର ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ।
ସମସ୍ୟା ସାର୍ ହେଉଛି ଛୁଆଙ୍କର ଆହୁରି ବିଜ୍ଞାନ ସାର୍ ନାହାନ୍ତି। ସେ ହେଉଛି 8 ମାସ ହେଲା, ଆଉ 3 ମାସ ସାର୍ ପରୀକ୍ଷା, ତାହେଲେ ଛୁଆ କରିବେ କ'ଣ?
ତେବେ ଦେଖିବାକୁ ବାକି ରହିଲା ବିଦ୍ୟାଳୟରେ ରହିଥିବା ଶିକ୍ଷକ ଅଭାବ କେବେ ପୂରଣ ହେଉଛି। କେନ୍ଦୁଝର ଘଷିପୁରା ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।